ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ମାଲକାନଗିରି ସେବାଶ୍ରମ ଛାତ୍ରୀ ମୃତ୍ୟୁ ଘଟଣାରେ ଚାଞ୍ଚଲ୍ୟକର ଖୁଲାସା। ହେଡ୍ ସାର୍ଙ୍କ ଯୌନ ଶୋଷଣରୁ ଅତିଷ୍ଠ ହୋଇ ଜୀବନ ହାରିଛନ୍ତି ଛାତ୍ରୀ। ନୋଟ୍ ଖାତାରୁ ପ୍ରମାଣ ଭିତ୍ତିରେ ସୈତାନ ଗୁରୁ ଗିରଫ। ଖସୁଛି ରାଜ୍ୟର ଶିଳ୍ପାୟନ graph. Ease of doing business ପରେ ପୁଞ୍ଜି ନିବେଶରେ ବି ଓଡ଼ିଶାକୁ ବଡ଼ ଝଟକା। ପୂର୍ବବର୍ଷ ତୁଳନାରେ 6 ଅଙ୍କ ଖସି 17ରେ ପହଞ୍ଚିଲା ରାଙ୍କ। ତେଜିଲା ଉଜ୍ଜଳା ପଲିଟିକ୍ସ। ପେଟ୍ରୋଲିୟମ ମନ୍ତ୍ରୀଙ୍କ ତଥ୍ୟକୁ ଖିଅ କରି ଧର୍ମେନ୍ଦ୍ରଙ୍କୁ ବିଜେଡିର ଟାର୍ଗେଟ। କହିଲା କମୁଛି ଗ୍ୟାସ୍ ରିଫିଲିଂ, ରାଜ୍ୟରେ ବିଫଳ ଉଜ୍ଜଳା ଯୋଜନା। ଜବାବ ରଖିଲେ ଧର୍ମେନ୍ଦ୍ର। ବଜେଟରେ ବ୍ୟବସ୍ଥା ନାହିଁ, ହେଲେ ନିର୍ବାଚନୀ ବର୍ଷରେ ଲୋଭନୀୟ ସ୍କିମ୍ର ବର୍ଷା କରୁଛନ୍ତି ରାଜ୍ୟ ସରକାର। କେଉଁଠୁ ଆସିବ ସମ୍ବଳ, ଘେରିଲେ ବିରୋଧୀ। ଏମିତି ଆମ ତଟ ସୁରକ୍ଷା। ମାତ୍ର 9 କର୍ମଚାରୀ ଚାଲିଛି ବାଲେଶ୍ୱର ବଳରାମଗଡ଼ି ସାମୁଦ୍ରିକ ଥାନା। ଲାଠି ଧରି ଜଗୁଛନ୍ତି ଉପକୂଳ। ବାଂଲାଦେଶୀ ଅନୁପ୍ରବେଶ ଆଲର୍ଟ ପରେ ଓଟିଭିର ରିଏଲିଟି ଚେକ୍। ଶ୍ରାବଣରେ ବର୍ଷା ସଙ୍କଟ। ସ୍ୱଳ୍ପ ବୃଷ୍ଟିରୁ 8ଟି ଜିଲ୍ଲାର 19ଟି ବ୍ଲକରେ ଚାଷବାସ ସ୍ଥିତି ସଙ୍ଗୀନ। ଆଗକୁ ଭଲ ବର୍ଷା ନହେଲେ ମରୁଡ଼ି ଆଶଙ୍କାରେ ଚାଷୀ। ମନ୍ତ୍ରୀ କହିଲେ ପ୍ରସ୍ତୁତ ଅଛୁ। ଇଜ୍ ଅଫ୍ ଡୁଇଂ ବିଜନେସ୍ ପରେ ଏବେ ପୁଞ୍ଜି ନିବେଶ କ୍ଷେତ୍ରରେ ଓଡ଼ିଶାକୁ ଝଟକା। National Council of Applied Economic Research ପକ୍ଷରୁ କରାଯାଇଥିବା ସର୍ଭେରେ ଓଡ଼ିଶାର ରାଙ୍କ ପୂର୍ବବର୍ଷ ତୁଳନାରେ 6 ଅଙ୍କ ତଳକୁ ଖସି 17ରେ ପହଞ୍ଚିଛି। ଗୋଟିଏ ପଟେ ନଭେମ୍ବରରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମର ଆୟୋଜନ କରି ଶିଳ୍ପପତିଙ୍କୁ ଆକୃଷ୍ଟ କରିବାକୁ ରାଜ୍ୟ ସରକାର ଜୋରଦାର ଉଦ୍ୟମ ଚଳାଇଥିବା ବେଳେ ସର୍ଭେ ରିପୋର୍ଟ ରାଜ୍ୟ ଶିଳ୍ପାୟନ ସ୍ଥିତିର ବାସ୍ତବ ଚିତ୍ରକୁ ସାମ୍ନାକୁ ଆଣିଛି।
ଖସୁଛି ରାଜ୍ୟ ଶିଳ୍ପାୟନର ଗ୍ରାଫ। କିଛି ମାସ ତଳେ ଇଜ୍ ଅଫ୍ ଡୁଇଂ ବିଜନେସରେ ଓଡ଼ିଶାର ସ୍ଥାନ 14କୁ ଖସିଥିଲା। ଆଉ ଏବେ National Council for Applied Economic Research NCAER ପକ୍ଷରୁ କରାଯାଇଥିବା ପୁଞ୍ଜିନିବେଶ ସର୍ଭେରେ ଓଡ଼ିଶା ପୂର୍ବବର୍ଷ ତୁଳନାରେ ଆହୁରି 6ଟି ସ୍ଥାନ ତଳକୁ ଖସି ଆସିଛି। ସଂସ୍ଥା ପକ୍ଷରୁ 4ଟି କ୍ଷେତ୍ର ଆଧାରରେ ଏହି ସର୍ଭେ କରାଯାଇଥିଲା। କୁଶଳୀ ଶ୍ରମିକ କ୍ଷେତ୍ରରେ ଓଡ଼ିଶା 4 ପାଦ ତଳକୁ ଖସିଥିବା ବେଳେ ଭିତ୍ତିଭୂମିରେ 5, ଜମି କ୍ଷେତ୍ରରେ 7ଟି ସ୍ଥାନ ତଳକୁ ଖସିଛି। କେବଳ ଅର୍ଥନୈତିକ ବାତାବରଣ ସୃଷ୍ଟିରେ ଓଡ଼ିଶା 4 ପାଦ ଆଗେଇଛି। ଶିଳ୍ପ ଶିଳ୍ପାୟନକୁ ନେଇ ରାଜ୍ୟ ସରକାର ବିଭିନ୍ନ ଘୋଷଣା ସହ ଶିଳ୍ପପତିଙ୍କ ପାଇଁ ସୁଖଦ ବାତାବରଣ ସୃଷ୍ଟି କରୁଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି। ମାତ୍ର ଏହି ରାଙ୍କିଙ୍ଗ ଭିନ୍ନ ଚିତ୍ର ଦର୍ଶାଉଛି। ରାଜ୍ୟ ଶିଳ୍ପମନ୍ତ୍ରୀ ପରୋକ୍ଷରେ ଅପାରଗତାକୁ ସ୍ୱୀକାର କରିଛନ୍ତି। ତେବେ ଓଡ଼ିଶାର ରାଙ୍କ କମିବାରେ ସରକାରଙ୍କ ଦୋଷ ନାହିଁ, ବରଂ ଶିଳ୍ପପତିଙ୍କ ଦୋଷ ବୋଲି କହିଛନ୍ତି।
ଅଜାଘାତ ଦେଖିବନି ଦେଖିବନି, ସବୁ ଇଣ୍ଡଷ୍ଟ୍ରି ସେଇ ଅବସ୍ଥା। ଜମି ଫମି ନେଇଗଲେ। ମୁଁ କହୁଛି ସେଟା ତାକୁ ପରୀକ୍ଷା ନିରୀକ୍ଷା କରାଯିବ। କିନ୍ତୁ ଏଥିରେ ସରକାର ଦାୟୀ ନୁହନ୍ତି। ଇନଭେଷ୍ଟମେଣ୍ଟ କରିବା ଲୋକ, ଯିଏ ଖର୍ଚ୍ଚ କରିବା ଲୋକ, ସେ କରିନାହାନ୍ତି, ସେଥିପାଇଁ ବୋଧେ ସେଇ ଅବସ୍ଥା ହେଇଛି ମୁଁ ଭାବୁଛି।
ବିରୋଧୀଙ୍କୁ ପୁଞ୍ଜିନିବେଶ ରାଙ୍କ ଖସିବା ମୌକା ଦେଇଛି। ପିସିସି ସଭାପତି କହିଛନ୍ତି, ଏଠି ରାଜନୈତିକ ସ୍ୱାର୍ଥ ପାଇଁ ଶିଳ୍ପକୁ ବନ୍ଦ କରାଯାଉଛି, ଯାହାର ପ୍ରଭାବ ନୂଆ ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ପଡୁଛି। ସେହିଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ଶିଳ୍ପମନ୍ତ୍ରୀଙ୍କ କଥାକୁ କଟାକ୍ଷ କରିଛନ୍ତି। ବିଶେଷଜ୍ଞ କହିଛନ୍ତି, ଏଭଳି ଧାରା ଜାରି ରହିଲେ ଆଗାମୀ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ରାଜ୍ୟରେ ପୁଞ୍ଜିନିବେଶ ପାଇଁ ପୁଞ୍ଜିପତିମାନେ ସେତେଟା ଆଗ୍ରହ ପ୍ରକାଶ କରିନପାରନ୍ତି।
ବ୍ୟକ୍ତିବିଶେଷ ବା କୌଣସି କମ୍ପାନୀକି ଜମି ଦେଇ ଦେଉଛନ୍ତି, ସେ ଜମି ଦେବାଟା ଦେଇ ଦେଉଛନ୍ତି, ଶିଳ୍ପ ହେଲା ନହେଲା ସେଥିରେ ସରକାରଙ୍କର କିଛି ଯାଏ ଆସେ ନାହିଁ। ଆବଶ୍ୟକ ପଡ଼ିଲେ ତାଙ୍କ ରାଜନୈତିକ ସ୍ୱାର୍ଥ ପାଇଁ ଶିଳ୍ପ ସଂସ୍ଥା ବନ୍ଦ କରିଦେବା ପାଇଁ ବି ସେ ପଛଉନାହାନ୍ତି। ଏହି ବାତାବରଣରେ ଗୋଟେ ରାଜ୍ୟରେ ଶିଳ୍ପ ବିକାଶ ହେଇପାରିବ?
ମୁଁ ଗୋଟେ କଥା କହିଲି, ନିଜର ଅପାରଗତାକୁ ଲୁଚେଇବା ପାଇଁ ଏ ତଥ୍ୟ ତ ଆପଣମାନେ ଦେଲେ, ଏ ତଥ୍ୟ ତ ଆଜି ଗଣମାଧ୍ୟମରେ ବାହାରୁଛି। ଯଦି କେହି କହିବ ଯେ ମୋ ମୁହଁରେ ଛାଇ ପଡୁଛି ବଥ ହେଲା ପରେ, ଆଉ ତାକୁ କ'ଣ କୁହାଯିବ?
ଶ୍ରମ, ଭିତ୍ତିଭୂମି ଏବଂ ଜମି, ସେଇ ତିନିଟି କ୍ଷେତ୍ରରେ ଓଡ଼ିଶା ବିଶେଷ ଭାବରେ ତଳକୁ ଖସି ଆସିଛି। ଓଡ଼ିଶାର ସ୍ଥାନ ଯେତେବେଳେ ଖସୁଛି, ତାର ଗୋଟେ ପ୍ରଭାବ ନିଶ୍ଚିତ ରହିବ। ଯେତେବେଳେ ସେ ପୁଞ୍ଜିନିବେଶକାରୀମାନେ ଦେଖିବେ ଯେ ନାଇଁ, ଓଡ଼ିଶାର ଏଇ କ୍ଷେତ୍ରରେ ଓଡ଼ିଶାର ଅନୁକୂଳ ବାତାବରଣ ନାହିଁ, ତେଣୁ ସେମାନେ ମଧ୍ୟ ଟିକେ କୁଣ୍ଠାବୋଧ କରିବେ।
ବାରମ୍ବାର ରାଙ୍କ ଖସିବା ପରେ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର କେବଳ ଏମ୍ଓୟୁ ସ୍ୱାକ୍ଷର କରି ନିଜ ଦାୟିତ୍ୱ ଭୁଲି ଯାଉଛନ୍ତି କି? ଶିଳ୍ପ ପ୍ରତିଷ୍ଠା ପାଇଁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କଥା କହୁଥିବା ବେଳେ ବାସ୍ତବରେ ତାହା ହେଉନାହିଁ କି? ତେବେ ଏ ରାଙ୍କିଙ୍ଗ ଶିଳ୍ପାୟନକୁ କେତେଦୂର ପ୍ରଭାବିତ କରୁଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ନାୟକଙ୍କ ସହ ଜଗଦୀଶ ଦାସ, ଶାନ୍ତିଭୂଷଣ ମିଶ୍ର ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଉଜ୍ଜ୍ୱଳା ଯୋଜନା ବିଫଳ ହୋଇଥିବା ଅଭିଯୋଗ ଆଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡିର ଟାର୍ଗେଟ। ଯୋଜନାର ସଫଳତାକୁ ନେଇ ପ୍ରଶ୍ନ ଉଠାଇଛି ଦଳ। ସଂସଦରେ ଧର୍ମେନ୍ଦ୍ର ଦେଇଥିବା ତଥ୍ୟକୁ ଆଧାର କରି ବର୍ଷିଛି ବିଜେଡି। ଗ୍ୟାସ୍ ରିଫିଲିଂ ସଂଖ୍ୟା କମୁଥିବାରୁ ଏହା ସଫଳ ଯୋଜନା ନୁହେଁ ବୋଲି ଦଳ ଅଭିଯୋଗ କରିଛି। ଧର୍ମେନ୍ଦ୍ର ଏହାର କଡ଼ା ଜବାବ ରଖିବା ସହିତ କହିଛନ୍ତି, ବିଜେଡି ଏଭଳି କହିବା ମହିଳା ଓ ଗରିବ ବିରୋଧୀ।
ଢେଙ୍କାନାଳ କାରିଗର ସାହିର ପ୍ରତିମା ବେହେରା ଉଜ୍ଜ୍ୱଳା ଯୋଜନାରେ ପାଇଛନ୍ତି ଗ୍ୟାସ୍ ଚୁଲା ଓ ସିଲିଣ୍ଡର। ହେଲେ ଷ୍ଟୋଭ୍ ସାହାଯ୍ୟରେ କରୁଛନ୍ତି ରୋଷେଇ। କାରଣ ପ୍ରଥମ ଦଫାରେ ମିଳିଥିବା ସିଲିଣ୍ଡରରୁ ଗ୍ୟାସ୍ ସରିବା ପରେ ରିଫିଲିଂ ପାଇଁ ଟଙ୍କା ନାହିଁ। ଆଉ ଏ ହେଉଛନ୍ତି ଢେଙ୍କାନାଳ ସହରର ଲତା ବେହେରା। ଉଜ୍ଜ୍ୱଳା ଯୋଜନାରେ ଘରକୁ ଗ୍ୟାସ୍ ସିଲିଣ୍ଡର ଆଣିବା ପରେ ବି ରୋଷେଇ କରୁଛନ୍ତି କାଠ ଚୁଲାରେ। ଖାଲି ପଡ଼ିଛି ସିଲିଣ୍ଡର। ସମାନ ଅବସ୍ଥା ମୟୂରଭଞ୍ଜ ଉଦଳା ଏନ୍ଏସିର ସଞ୍ଜିତା ନାୟକଙ୍କର। ମୂଲ ଲାଗିଲେ ଘର ଚଳେ। ବର୍ଷେ ପୂର୍ବରୁ ଉଜ୍ଜ୍ୱଳା ଯୋଜନାରେ ସିଲିଣ୍ଡର ପାଇଥିଲେ, ଏବେ କିନ୍ତୁ ଗ୍ୟାସ୍ ଭରିବା ପାଇଁ ଅସମର୍ଥ। ସେପଟେ ଗ୍ୟାସ୍ ମୂଲ୍ୟ ବୃଦ୍ଧି ଯୋଗୁଁ ଯାଜପୁର ଜିଲ୍ଲାର କିଛି ସ୍ଥାନରେ ହିତାଧିକାରୀ ସିଲିଣ୍ଡର ବ୍ୟବହାର ନ କରି ବିକ୍ରି କରିଦେଉଥିବା ଅଭିଯୋଗ ହୋଇଛି।
ଏ ଯେଉଁ ଚୁଲା ଦେଇଛନ୍ତି, ଟାଙ୍କି ଦେଇନାହାନ୍ତି। ଆମେ ଟାଙ୍କି ସରିଗଲେ ଫେରେ କେଉଁଠୁ ଆଣିବି ପଇସା ଯୋଗାଡ଼ କରିବୁ ଯେ ଏବେ ଗ୍ୟାସ୍ ଟାଙ୍କି ପୁରେଇବୁ? ତେଣୁ ଆମେ ଚୁଲି ଷ୍ଟୋଭ୍ ଆଉ ଲଗାଉଛୁ।
ତ ଗରିବ ଲୋକ ଆମେ ଆଣିପାରୁନୁ, ଆଉ ରେଟ୍ ତ ଅଧିକ। ଆଉ ଆମେ ଜମା ଗୋଟେ ଆଣୁଛୁ, ଆଉ ଗୋଟେ ଦୁଇଟା ଆଣୁଛୁ, ଆଉ ସବୁ ଖାତା ଦେଇଦେଇଛୁ, ସେ ତାଙ୍କର ନେଉଛନ୍ତି।
ସେପଟେ ଉଜ୍ଜ୍ୱଳା ଯୋଜନା ସଫଳ ଯୋଜନା ନୁହେଁ କହି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛି ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଏହି ଯୋଜନାକୁ ସମାଲୋଚନା କରିଛି। ସଂସଦରେ ଧର୍ମେନ୍ଦ୍ର ଦେଇଥିବା ତଥ୍ୟକୁ ଆଧାର କରି ଏଭଳି ଅଭିଯୋଗ ଆଣିଛି ଦଳ। ବିଜେଡି ଅଭିଯୋଗ କରିଛି, କେବଳ କନେକ୍ସନ ଦିଆଯାଇଛି, ହେଲେ ଲୋକେ ରିଫିଲିଂ କରୁନାହାନ୍ତି। ଉଜ୍ଜ୍ୱଳା ଯୋଜନାରେ ଓଡ଼ିଶାରେ ଏବେ 30,48,000 କନେକ୍ସନ ରହିଛି। 2016-17ରେ 8,18,786 ସିଲିଣ୍ଡର ରିଫିଲିଂ ହୋଇଥିବା ବେଳେ 17-18 ବର୍ଷରେ ଏହା କମି 6,45,265ରେ ପହଞ୍ଚିଛି। ଗ୍ୟାସ୍ ଦର ବୃଦ୍ଧି ଓ ସବସିଡି ଠିକ୍ ସମୟରେ ବ୍ୟାଙ୍କ ଖାତାକୁ ଫେରୁନଥିବାରୁ ସମସ୍ୟା ହେଉଛି ବୋଲି ଦଳ କହିଛି। ବିଜେପି ଏକ ସାମ୍ବାଦିକ ସମ୍ମିଳନୀରେ ବିଭିନ୍ନ ଯୋଜନାକୁ ନେଇ ପାଲଟା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ସେପଟେ ଧର୍ମେନ୍ଦ୍ର କହିଛନ୍ତି, ବିଜେଡି ଏଭଳି କହିବା ମହିଳା ଓ ଗରିବ ବିରୋଧୀ।
ପ୍ରତିବର୍ଷ କନେକ୍ସନ ନେବାଟା କମୁଛି, ବଢ଼ୁନାହିଁ। ରିଫିଲିଂଟା କମୁଛି, ବଢ଼ୁନାହିଁ। ତାହେଲେ ଯେଉଁ ଡିମଡିମ ଆପଣ ପିଟୁଛନ୍ତି କି ଏଇଟା ଗୋଟେ ସକ୍ସେସଫୁଲ ଯୋଜନା ଏବଂ ଏଟା ଲୋକଙ୍କ ପାଖକୁ ପହଞ୍ଚିଛି, ଏଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ନିଜେ ପାର୍ଲାମେଣ୍ଟରେ ଯାହା ଉତ୍ତର ରଖିଛନ୍ତି, ସେ ଉତ୍ତରକୁ ବେସ୍ କରି ମୁଁ କହୁଛି।
ସିଲେକ୍ଟିଭ ଭାବେ ତଥ୍ୟକୁ ଉପସ୍ଥାପିତ କରିକି ନିଜର ଅସହିଷ୍ଣୁତାକୁ ଯେଉଁ ବନ୍ଧୁମାନେ ଦେଖାଉଛନ୍ତି, ସେମାନେ ଓଡ଼ିଶାର ଗରିବ, ଆଦିବାସୀ, ମହିଳା, ସାମାନ୍ୟ ଲୋକମାନଙ୍କର ବିରୋଧୀ ମାନସିକତାର ପରିଚୟ ଦେଉଛନ୍ତି। ଆଧାର ନଥାନ୍ତା, କାର୍ଯ୍ୟକ୍ରମରେ ଜୋର ନଥାନ୍ତା, ଆଜି ଭାରତର ଗରିବ ଲୋକଙ୍କ ଭିତରେ, ବିଶେଷ କରିକି ମହିଳାମାନଙ୍କ ଭିତରେ ଇଏ ଏତେ ଆଦୃତ ହେଇନଥାନ୍ତା।
ବିଭିନ୍ନ ସମୟରେ କେନ୍ଦ୍ର ଯୋଜନା ବିଫଳ କହି ବିଜେଡି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରୁଥିବା ବେଳେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଫେଲ୍ କହି ବିଜେପି ବି ବିଜେଡି ସରକାର ଉପରେ ଦୋଷ ଲଦୁଛି। ଆଗକୁ ନିର୍ବାଚନ ଥିବାରୁ ଉଭୟଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ବଢ଼ିବାର ସମ୍ଭାବନା ରହିଛି। Bureau report, OTV.
Malkangiri ଜିଲ୍ଲାର ଏକ ସେବାଶ୍ରମ ଛାତ୍ରୀ ମୃତ୍ୟୁ ଘଟଣାରେ ଚାଞ୍ଚଲ୍ୟକର ଖୁଲାସା। ସେବାଶ୍ରମର ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଯୌନ ଶୋଷଣରେ ଅତିଷ୍ଠ ହୋଇ ଜୀବନ ହାରି ଦେଇଛନ୍ତି ଦଶମ ଶ୍ରେଣୀର ଛାତ୍ରୀ। ଗତ 2 ଦିନ ତଳେ ହାତ କାଟି ଆତ୍ମହତ୍ୟା କରିଥିବା ଛାତ୍ରୀଙ୍କ ନୋଟ୍ ଖାତାରୁ ଏହାର ପ୍ରମାଣ ପାଇଛି ପୋଲିସ। କେବଳ ଜଣେ ନୁହନ୍ତି, ଅନ୍ୟ ଜଣେ ଛାତ୍ରୀ ମଧ୍ୟ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଆଣିଛନ୍ତି ସମାନ ଅଭିଯୋଗ। ପୋଲିସ ଏବେ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରି ଘଟଣାର ଖୋଳତାଡ଼ କରୁଥିବା ବେଳେ ଛାତ୍ରୀ ରହୁଥିବା ସେବାଶ୍ରମରେ କେମିତି ତାଙ୍କୁ ନିଯୁକ୍ତି କରାଯାଇଥିଲା, ତାକୁ ନେଇ ଛିଡ଼ା ହୋଇଛି ପ୍ରଶ୍ନ।
ସେବାଶ୍ରମରେ ଯୌନ ଶୋଷଣ, ଜଣଙ୍କ ପରେ ଜଣେ କିଶୋରୀଙ୍କ ଇଜ୍ଜତ ସହ ଖେଳିଛନ୍ତି ହେଡ୍ ସାର୍। ଗୁରୁ ନାଁରେ କଳଙ୍କ ବୋଳି ଦେଇଛନ୍ତି ଏହି ବ୍ୟକ୍ତି ଜଣକ, ଯାହାଙ୍କ ନାଁ ବିଶ୍ୱଜିତ ସରକାର। ମାଲକାନଗିରି ଜିଲ୍ଲାର ଏକ ଛାତ୍ରୀ ସେବାଶ୍ରମର ପ୍ରଧାନ ଶିକ୍ଷକ ଇଏ। ଏହି କଳଙ୍କିତ ଗୁରୁଙ୍କ ଦ୍ୱାରା ଯୌନ ଶୋଷଣର ଶିକାର ହୋଇ ଜୀବନ ହାରିଥିବା ଛାତ୍ରୀଙ୍କ ନୋଟବୁକ୍ରୁ ମିଳିଛି ଏଭଳି ଚାଞ୍ଚଲ୍ୟକର ସୁରାଗ। ମିଳିଥିବା ତଥ୍ୟ ଅନୁଯାୟୀ ଦଶମ ଶ୍ରେଣୀର ଏହି ଛାତ୍ରୀଙ୍କୁ ବିଭିନ୍ନ ଆଳ ଦେଖାଇ ଯୌନ ଶୋଷଣ କରିଆସିଥିଲେ ପ୍ରଧାନ ଶିକ୍ଷକ ବିଶ୍ୱଜିତ ସରକାର। ଶେଷରେ ସହ୍ୟ କରିନପାରି ସମ୍ପୃକ୍ତ ଛାତ୍ରୀ ଜଣକ ଗତ 2 ଦିନ ତଳେ ନିଜର ହାତ କାଟି ଆତ୍ମହତ୍ୟା କରିଥିଲେ। କିନ୍ତୁ ତା ପୂର୍ବରୁ ନୋଟବୁକ୍ରେ ଲେଖିଦେଇଥିଲେ ହେଡ୍ ସାର୍ଙ୍କ ହେଟ୍ ଷ୍ଟୋରି।
ଆମେ ଡିସିଜ୍ଡ ମାଇନର ଭିକ୍ଟିମ୍ ଗର୍ଲରେ ନୋଟବୁକ୍ ସିଜ୍ କରିଥିଲୁ। ତା ଭିତରେ ଗୋଟେ ନୋଟ୍ରେ ଆମକୁ ଜଣାପଡ଼ିଛି କି ବିଶ୍ୱଜିତ ସରକାର ସେ ସ୍କୁଲରେ କିଛି ଝିଅମାନେ ସାଙ୍ଗରେ ଖରାପ ବ୍ୟବହାର କରିଥିଲା, ସେମାନଙ୍କୁ ସେକ୍ସୁଆଲି ଅସଲ୍ଟ କରିଥିଲା। ସେ ନୋଟକୁ ବେସ୍ କରିକି ଆମେ ତାକୁ ଅବେଟମେଣ୍ଟ ଟୁ ସୁସାଇଡରେ ଆରେଷ୍ଟ କରିଛୁ।
ଜଣେ କି ଦୁଇ ଜଣ ନୁହନ୍ତି, ଏମିତି ଅନେକ ନିରୀହ ନାବାଳିକାଙ୍କୁ ନିଜ ଜାଲରେ ଫସାଇ ସାରିଛନ୍ତି ଏହି ପ୍ରଧାନ ଶିକ୍ଷକ। ସେବାଶ୍ରମର ଅନ୍ୟ ଜଣେ ଅନ୍ତେବାସିନୀ ମଧ୍ୟ ଆଣିଛନ୍ତି ସମାନ ଅଭିଯୋଗ। ଆଉ ସମସ୍ତ ଅଭିଯୋଗ ଆଧାରରେ ଏବଂ ତଥ୍ୟ ପ୍ରମାଣକୁ ଭିତ୍ତି କରି ପୋଲିସ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରିବା ସହ ଘଟଣାର ତଦନ୍ତ ଜାରି ରଖିଛି। ତେବେ ପ୍ରଶ୍ନ ଉଠୁଛି, ଏଭଳି ଜଣେ ସୈତାନୀ ମାନସିକଧାରୀ ବ୍ୟକ୍ତିଙ୍କୁ କେଉଁ ଚରିତ୍ର ପଞ୍ଜିକା ଆଧାରରେ ନିଯୁକ୍ତି ଦିଆଯାଇଥିଲା ଏହି ଛାତ୍ରୀ ସେବାଶ୍ରମରେ? କାହାର ଛତ୍ର ଛାୟାରେ କ୍ରମାଗତ 3 ବର୍ଷ ଧରି ଏକ ଛାତ୍ରୀ ସେବାଶ୍ରମରେ ପ୍ରଧାନ ଶିକ୍ଷକ ଥିଲେ ସେ? ଛାତ୍ରୀ ସେବାଶ୍ରମରେ ମହିଳା ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳରେ ଜଣେ ପୁରୁଷଙ୍କୁ ନିଯୁକ୍ତ କରାଯାଇଥିଲା କାହିଁକି?
ଡ୍ୟୁରିଂ ଇନଭେଷ୍ଟିଗେସନ ଆଉ ଜଣେ ଝିଆ ସେହି ସ୍କୁଲରେ ପୋଲିସ ଷ୍ଟେସନରେ କମ୍ପ୍ଲେଣ୍ଟ ଦେଇଛନ୍ତି କି ବିଶ୍ୱଜିତ ସରକାର ତାକୁ ମଧ୍ୟ ସେକ୍ସୁଆଲି ଅସଲ୍ଟ କରିଛନ୍ତି। ତ ତା ପାଇଁ ଆମେ ଆଉ ଗୋଟେ ନୂଆ କେସ୍ ରେଜିଷ୍ଟର କରିଛୁ।
ଏଇଟା ହେଉଛି ଆମ ପାଖରେ ଗୋଟେ ଏଇ ଝିଅର ଆତ୍ମହତ୍ୟାକୁ ଗୋଟେ କେସ୍ ନ ନେଇକି ସେମାନେ ଯଦି ତାକୁ ପ୍ୟାରାମିଟର ଏବେଠୁ ଯଦି ନ କରିବେ ଯେ ସେବାଶ୍ରମ କେମିତି ଚାଲିବ, କେମିତି ସମସ୍ତଙ୍କ ଆଚରଣ ରହିବା ଦରକାର, କେମିତି କାହାର କେଉଁ ଆକାଉଣ୍ଟେବିଲିଟି ଫିକ୍ସ ନ କରିବେ ଯେଉଁ ପର୍ଯ୍ୟନ୍ତ ଅଧିକାରୀମାନଙ୍କର, ତାହେଲେ ଏମିତି କେସ୍ ପ୍ରତିଦିନ ହେଉଥିବ, ଗଣମାଧ୍ୟମରେ ଆସୁଥିବ, ଲୋକମାନେ ତାଙ୍କର ରିଆକ୍ସନ୍ ଦେଉଥିବେ।
ସେବାଶ୍ରମରେ ଯୌନ କେଳେଙ୍କାରୀର ଏହି ଅଭିଯୋଗ ପ୍ରଥମ ଘଟଣା ନୁହେଁ। କୁମାରୀ ମାତୃତ୍ୱ ନେଇ ପୂର୍ବରୁ ବାରମ୍ବାର ରାଜ୍ୟର ବିଭିନ୍ନ ସେବାଶ୍ରମରୁ ଅଭିଯୋଗ ମଧ୍ୟ ଆସିଥିଲା। ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଏବଂ ଭୁବନେଶ୍ୱରରୁ ସୁବ୍ରତ ସରଙ୍କ ରିପୋର୍ଟ, ଓଟିଭି।
ଆନ୍ଧ୍ରପ୍ରଦେଶ କର୍ଣ୍ଣୁଲ ପଥର ଖାଦାନ ବିସ୍ଫୋରଣ ଘଟଣାରେ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି ପାଇଛି। ଅନ୍ୟ 6 ଜଣଙ୍କୁ ଗୁରୁତର ଅବସ୍ଥାରେ କର୍ଣ୍ଣୁଲ ସରକାରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ଏବେ ବି 13 ଜଣ ନିଖୋଜ ଅଛନ୍ତି। ହାତୀ ବାଲେଗଲ ଗାଁରେ ଥିବା ଏକ ଗ୍ରାନାଇଟ୍ ପଥର ଖାଦାନରେ ହୋଇଥିବା ଏହି ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଏହାର ପ୍ରଭାବରେ ପଡ଼ୋଶୀ ଆଲୁର ଗାଁର 10ଟି ଘର ଭୁଶୁଡ଼ି ପଡ଼ିବା ସହିତ 3ଟି ଟ୍ରାକ୍ଟର, 2ଟି ଟ୍ରକ୍ ଓ ଅଫିସ୍ ସମ୍ପୂର୍ଣ୍ଣ ରୂପେ ପୋଡ଼ିଯାଇଛି। ମୃତକଙ୍କ ମଧ୍ୟରେ ଜଣେ ଓ ଆହତଙ୍କ ମଧ୍ୟରେ 3 ଜଣ ଓଡ଼ିଆ ଶ୍ରମିକ ଥିବା ଜଣାପଡ଼ିଛି। ଆହତମାନେ ହେଲେ ଗଞ୍ଜାମ ଜିଲ୍ଲା ବଡ଼ ଗୁଞ୍ଜର ଗାଁର ପାଣ୍ଡବ, ବିଟ ନାବଳ ଗାଁର ରାମଚନ୍ଦ୍ର ଓ ରମ୍ଭାଥାନା ଅଞ୍ଚଳର ରାଜେନ୍ଦ୍ର। ତେବେ ଓଡ଼ିଶାରୁ ମୃତକଙ୍କ ସଂଖ୍ୟା ବଢ଼ିବା ନେଇ ଆଶଙ୍କା କରାଯାଉଛି। ସମସ୍ତ ମୃତାହତ ବିହାର, ଓଡ଼ିଶା ଓ ଛତିଶଗଡ଼ର ବୋଲି ସୂଚନା ମିଳିଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୂଚନା ଅନୁସାରେ ଗତ ରାତିରେ 30 ଜଣ ଶ୍ରମିକ କର୍ଣ୍ଣୁଲ ଗ୍ରାନାଇଟ୍ ପଥର ଖାଦାନକୁ କାମ କରିବାକୁ ଯାଇଥିବା ବେଳେ ଏହି ଭୟଙ୍କର ବିସ୍ଫୋରଣ ଘଟିଥିଲା। ଲିଜ୍ରେ ଦିଆଯିବ ଶ୍ରୀମନ୍ଦିର ରୋଷଘର ଚୁଲି। ରୋଷଘର ଚୁଲିକୁ ଶ୍ରୀମନ୍ଦିର ପ୍ରଶାସନ ଅଧୀନକୁ ଅଣାଯାଇ ସେବାୟତଙ୍କୁ ବର୍ଷେ ପାଇଁ ଲିଜ୍ରେ ଦିଆଯିବ। ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ବିଭିନ୍ନ ନିଯୋଗ ସେବାୟତ ପ୍ରତିନିଧିଙ୍କ ମଧ୍ୟରେ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଭଳି ପ୍ରସ୍ତାବ ଆଗତ ହୋଇଛି। ଶ୍ରୀମନ୍ଦିର ସଂସ୍କାର ପାଇଁ ସୁପ୍ରିମକୋର୍ଟ 12ଟି ମଧ୍ୟବର୍ତ୍ତୀକାଳୀନ ଆଦେଶ ଦେଇଥିବା ବେଳେ ଏ ସମ୍ପର୍କରେ ଚଳିତ ମାସ ଶେଷ ସୁଦ୍ଧା ଶ୍ରୀମନ୍ଦିର ପ୍ରଶାସନ ସତ୍ୟପାଠ ଦାଖଲ କରିବେ। ତେଣୁ ଆଜି ସୁପ୍ରିମକୋର୍ଟଙ୍କ 4ଟି ନିର୍ଦ୍ଦେଶାବଳୀ ଉପରେ ଆଲୋଚନା ହୋଇଛି। ବଂଶଗତ ସେବା ଉଚ୍ଛେଦ ପ୍ରସ୍ତାବକୁ ନେଇ ସେବାୟତମାନେ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଧାଡ଼ିରେ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ଓ ଉଚିତ ମୂଲ୍ୟରେ ମହାପ୍ରସାଦ ଯୋଗାଇବା ପ୍ରସ୍ତାବରେ ସହମତି ହୋଇଛି। ଏଥିସହିତ ସିଂହଦ୍ୱାର, ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ ଓ ଭିତର କାଠ ପାଖରେ ଥାଳି, ଗଡୁ ଓ ଝରି ମାଧ୍ୟମରେ ଦାନ ଦକ୍ଷିଣା ଗ୍ରହଣ ବନ୍ଦ କରାଯିବାକୁ ନିଷ୍ପତ୍ତି ହୋଇଛି। ସେପଟେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ପୁରୀ ଆସିଲେ ତାଙ୍କ ସମ୍ମୁଖରେ ନିଜର ସୁବିଧା ଅସୁବିଧା ରଖିବା ନେଇ ମଧ୍ୟ ସେବାୟତଙ୍କୁ ବୈଠକରେ ସଚେତନ କରାଯାଇଛି।
ଯେଉଁଗୁଡ଼ା ଇମ୍ପ୍ଲିମେଣ୍ଟେବୁଲ୍ ଜିନିଷ ଗୁଡ଼ାକ ଅଛି, ଲାଇକ୍ ରୋଷଘରର ଚୁଲା, ଥାଳି ଆଉ ପିଚର, ଗରା କେହି ରଖିବେନି ଏସବୁ ବିଷୟରେ ତ, ଏବଂ ଅନ୍ନଦାନ ଆଟିକା ମଧ୍ୟ ବ୍ୟାନ୍ କରାଯିବ। ଯେଉଁ ନିଯୋଗମାନେ ଡାଇରେକ୍ଟଲି ଆଫେକ୍ଟ ହେଲେ ତାଙ୍କ ସାଙ୍ଗରେ ଆଲୋଚନା ମୁଁ କରିଥିଲି। ଶୃଙ୍ଖଳିତ ଦର୍ଶନ ଆଉ ପ୍ରସାଦର ବ୍ୟବସ୍ଥା, ଏଇଟା ଉପରେ ମୁଁ ବିଶେଷ ଗୁରୁତ୍ୱ ଆରୋପ କରିଛି। ଏଇଥିରେ ପ୍ରାୟ ସମସ୍ତେ ଏକମତ ଅଛନ୍ତି।
ରୋଷଶାଳାର କ୍ଲିନ୍ ରଖିବା କଥା ଏବଂ ମହାପ୍ରସାଦର ଉଚିତ ମୂଲ୍ୟ ଦେବାକୁ ଆମେ ମଧ୍ୟ ଆଲୋଚନା ହେଇଛି ଏବଂ ଆଗାମୀ ଦିନେ ସେ କାର୍ଯ୍ୟକାରୀ କରାଯିବ। ସେ ଚାହିଁଛନ୍ତି ଯେଉଁ ଜଗନ୍ନାଥ ମନ୍ଦିର ପ୍ରଶାସନ ପାଖରେ ସମସ୍ତ ଚୁଲାର ହିସାବ ରହିବ, ସେ ଉପରେ ମଧ୍ୟ ପ୍ରଶାସନ ଆମକୁ କହିଛନ୍ତି।
ଆଷାଢ଼ ଯାଇ ଶ୍ରାବଣ ହେଲାଣି, କିନ୍ତୁ ବର୍ଷା ଅଭାବରୁ କେଉଁଠି ଜମି ଫାଟି ଆଁ କରିଛି ତ ଆଉ କେଉଁଠି ଚାଷ ଜମିରେ ଗୋରୁ ଚରିଲେଣି। 8ଟି ଜିଲ୍ଲାର 19ଟି ବ୍ଲକରେ ବର୍ଷାର ସ୍ଥିତି ଅତି ଖରାପ। ଏଭଳି ସ୍ଥିତିରେ ଆଗକୁ ଯଦି ଭଲ ବର୍ଷା ନ ହୁଏ ତେବେ ମରୁଡ଼ି ସ୍ଥିତି ଉପୁଜିପାରେ ବୋଲି ଆଶଙ୍କା କରିଛି କୃଷି ବିଭାଗ। ତେବେ ଏଥିପାଇଁ ସରକାର ସଜାଗ ଥିବା କହିଛନ୍ତି କୃଷିମନ୍ତ୍ରୀ।
ଶ୍ରାବଣରେ ବର୍ଷା ସଙ୍କଟ, କ୍ଷେତ ଶୁଖି ଆଁ କରିଛି, ଧାନ ଗଛ ବି ମରିଗଲାଣି, ବିଲ ମଝିକୁ ଧସେଇ ପଶିଲେଣି ଗୋରୁ ଗାଈ।
ଚିତ୍ର କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଅଞ୍ଚଳର। ପ୍ରାୟ 15 ଦିନ ହେଲା ବର୍ଷାର ଦେଖା ନଥିବାରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ସମାନ ଦୁର୍ଦ୍ଦଶା ନୂଆପଡ଼ା ଜିଲ୍ଲାରେ। ଖଡ଼ିଆଳ ଏବଂ ସିନାପାଲି ବ୍ଲକରେ ଆବଶ୍ୟକତାଠାରୁ କମ୍ ବର୍ଷା ହୋଇଥିବାରୁ ମରିବାକୁ ବସିଲାଣି ଧାନତଳି। ତେଣୁ ପାଣି ସିଞ୍ଚି ବଞ୍ଚାଇ ରଖିବାକୁ ଉଦ୍ୟମ କରାଯାଉଛି। ବଲାଙ୍ଗୀର ଜିଲ୍ଲାର 4ଟି ବ୍ଲକରେ ତ ସ୍ଥିତି ସଙ୍ଗୀନ। ବେଲପଡ଼ା, ମୁରିବାହାଲ, ବଙ୍ଗୋମୁଣ୍ଡା ଏବଂ ତୁରେକେଲା ବ୍ଲକରେ ବର୍ଷା ଅଭାବରୁ ବିହନ ଗଜା ହୋଇପାରିନାହିଁ।
ପଲା ସବୁ ପଡ଼ିଗଲା ନା ଆଜ୍ଞା, ଯେନ୍ଟା ମାନେ ଖରଲି ବୁନଛୁନୁ ସେତିନେ ସବୁ ଡିଆଁ ମାରିକରି ସବୁ ଲାଲ ଲାଲ ହେଇଗଲା ନା। ବର୍ଷା ନି ହେବାର ଯୋଗୁରୁ ଏମିତି ହେଇଛି ନା ଆଜ୍ଞା।
ବର୍ଷା ଅଭାବରୁ ରୋଗ ଲାଗିକରି ସେ ପଲ୍ହା ମରିଯାଉଛି, ପୁରା ଲାଲ ହେଇକରି ମରିଗଲା ନା ଆଜ୍ଞା।
ରୁଆ ବିଡ଼ା ତ ସରେଇ ଦେଇଛୁ, ତେଣୁ ସେନୁ ବର୍ଷା ନାଇଁ କିଛି ନାଇଁ, ମରବା ଧାନ ଆଉ କାଁ କର। ତାପରେ ମାଟି ଫାଟିକରି ଧାନ ଲାଲୁଆ ଦିଶଲାନ।
ଏସ୍ଆରସିଙ୍କ କାର୍ଯ୍ୟାଳୟରୁ ମିଳିଥିବା ତଥ୍ୟ ଅନୁଯାୟୀ ଗତ ଜୁନ୍ 1ରୁ ଅଗଷ୍ଟ 4 ସୁଦ୍ଧା ରାଜ୍ୟର 8ଟି ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ହୋଇଛି। ସେଗୁଡ଼ିକ ହେଲା କଟକ, ମୟୂରଭଞ୍ଜ, ନବରଙ୍ଗପୁର, ସୁନ୍ଦରଗଡ଼, କୋରାପୁଟ, ଅନୁଗୁଳ, ବଲାଙ୍ଗୀର ଏବଂ ନୂଆପଡ଼ା। ଆଗକୁ ଭଲ ବର୍ଷା ନହେଲେ ଏସବୁ ଜିଲ୍ଲାରେ ସ୍ଥିତି ସଙ୍ଗୀନ ହେବାର ଆଶଙ୍କା କରିଛି କୃଷି ବିଭାଗ। ଏହାକୁ ଦୃଷ୍ଟିରେ ରଖି ଚାଷୀଙ୍କୁ ସ୍ୱତନ୍ତ୍ର ବିହନ ଯୋଗାଇ ଦିଆଯିବ ବୋଲି କୃଷିମନ୍ତ୍ରୀ କହିଛନ୍ତି। ସେପଟେ କୃଷି ସଚିବ କହିଛନ୍ତି, ସ୍ଥିତିର ଆକଳନ କରାଯାଉଛି, ଆବଶ୍ୟକ ପଡ଼ିଲେ ପଦକ୍ଷେପ ନିଆଯିବ।
ଯେଉଁଠି ଅଧିକ ବୃଷ୍ଟି ହେଇଛି ଏବଂ ଯେଉଁଠି ସ୍ୱଳ୍ପ ବୃଷ୍ଟି ହେଇଛି, ସେଥିପାଇଁ ଆବଶ୍ୟକ ବିହନ ମୁଁ ଯୋଗାଇ ଦେବାର ବ୍ୟବସ୍ଥା କରିବି। ଯେଉଁଠି କୌଣସି ପ୍ରକାର ଚାଷ ନ ହେବ, ତାହେଲେ ରବି ବିହନ ଯୋଗାଇ ଦେବି।
କିଛି କିଛି ବ୍ଲକ୍ସରେ କମ୍ ବର୍ଷା ହେଇଛି, ବଟ୍ ସେଇ ବର୍ଷାର ଏବେ ବି ଯଦି ଏବେ ବର୍ଷା ହେଇଗଲା, ଇଟ୍ can makeup କରିହେବ। ଯେତେବେଳେ ଆମେ ଭାବିବୁ କି ଇଣ୍ଟରଭେନସନ୍ ଦରକାର ଅଛି, ସେତେବେଳେ ଇଣ୍ଟରଭେନସନ୍ ହେବ।
ପାଣିପାଗ ବିଭାଗ ପକ୍ଷରୁ ଚାଷୀଙ୍କୁ ମିଳିଛି ଆଶ୍ୱସ୍ତିକର ସୂଚନା। ଆସନ୍ତା 48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଏହାର ପ୍ରଭାବରେ ମୌସୁମୀ ସକ୍ରିୟ ହୋଇ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବର୍ଷା ହେବ ବୋଲି ବିଭାଗ ପୂର୍ବାନୁମାନ କରିଛି। ନୂଆପଡ଼ାରୁ ମାୟାଧର ସରାଫ, ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଏବଂ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆସାମ ନାଗରିକ ପଞ୍ଜିକାରୁ ବାଦ୍ ପଡ଼ିଥିବା ପାଖାପାଖି 40 ଲକ୍ଷ ବାଂଲାଦେଶୀଙ୍କ ମଧ୍ୟରୁ ଅଧିକାଂଶ ଏବେ ଓଡ଼ିଶା ମୁହାଁ। ଏହି ଆଶଙ୍କାକୁ ନେଇ ରାଜ୍ୟର 18ଟି ସାମୁଦ୍ରିକ ଥାନାକୁ ହାଇ ଆଲର୍ଟ ଜାରି କରାଯାଇଛି। ହେଲେ ଅନୁପ୍ରବେଶ ରୋକିବାକୁ କେତେ ଦକ୍ଷ ଆମ ସାମୁଦ୍ରିକ ଥାନା, ବ୍ରହ୍ମପୁର ଓ ବାଲେଶ୍ୱରରେ ସ୍ଥିତି ପରଖିଛି ଓଟିଭି।
ଓଡ଼ିଶା ମୁହାଁ ଆସାମ ଶରଣାର୍ଥୀ, ସେ ଦୃଷ୍ଟିରୁ କେତେ ସତର୍କ ଆମ ସାମୁଦ୍ରିକ ଥାନା। ଭଲ ଭାବେ ଦେଖନ୍ତୁ ବାଲେଶ୍ୱର ଜିଲ୍ଲା ବଳରାମଗଡ଼ି ସାମୁଦ୍ରିକ ଥାନାର ଦୃଶ୍ୟକୁ। ଥାନା ପରିସର ଖାଁ ଖାଁ, ଆଉ ଇଏ ଉପକୂଳ ସୁରକ୍ଷାର ସ୍ଥିତି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କଥା ଛାଡ଼ନ୍ତୁ, ଖଣ୍ଡେ ଖଣ୍ଡେ ଲାଠିରେ ଚାଲିଛି ତଟ ସୁରକ୍ଷା। ସବୁଠାରୁ ଉଦ୍ବେଗର କଥା ହେଉଛି, ସୂଚନା ଅନୁଯାୟୀ ଏଠି 77 ଜଣଙ୍କ ସ୍ଥାନରେ ଥାନାରେ ଅଛନ୍ତି ମାତ୍ର 9 ଜଣ କର୍ମଚାରୀ। ଆଇଆଇସି ନାହାନ୍ତି, ଜଣେ ହେଲେ ସବ୍ ଇନ୍ସପେକ୍ଟର ବି ନାହାନ୍ତି। ଆଉ ଇଏ କେବଳ ବଳରାମଗଡ଼ି ତଟ ସୁରକ୍ଷାର କାହାଣୀ ନୁହେଁ, ଜିଲ୍ଲାରେ ଥିବା ଅନ୍ୟ ଦୁଇଟି ସାମୁଦ୍ରିକ ଥାନା ବାହାବଳପୁର ଓ ତାଳସାରୀରେ ବି ତଦ୍ରୂପ ସ୍ଥିତି। ସମୁଦ୍ର ପାଟ୍ରୋଲିଂ ପାଇଁ ଜିଲ୍ଲାକୁ 3ଟି ହାଇସ୍ପିଡ୍ ବୋଟ୍ ତ ମିଳିଛି, ହେଲେ ସେଥିରୁ ଗୋଟିଏ ଅଚଳ। ତେବେ କାମ କରୁଥିବା ବୋଟ୍ରେ ତେଲ ପକାଇବାକୁ ଟଙ୍କା ନାହିଁ କି ପାଟ୍ରୋଲିଂରେ ଯିବାକୁ ଲୋକ ନାହାନ୍ତି। ଅନ୍ୟପକ୍ଷରେ ଏସ୍ପି କହିଛନ୍ତି, ତଟ ସୁରକ୍ଷାକୁ ଜୋରଦାର କରିବା ଲାଗି ପଦକ୍ଷେପ ନିଆଯାଉଛି।
ନୌକାରେ ବୁଲିବା ଅପେକ୍ଷା ମେରାଇନ୍ ପୁଲିସ ସେମାନେ ଜିପ୍ରେ ବୁଲୁଛନ୍ତି। ମେରାଇନ୍ ନାଁକୁ ମେରାଇନ୍ ପୁଲିସ ଷ୍ଟେସନ, କିନ୍ତୁ ସେ ପ୍ରକୃତରେ ହେଉଛି ଏଇ ଜେନେରାଲ ପୁଲିସ ଷ୍ଟେସନ ଭଳିଆ କାମ କରୁଛନ୍ତି। ମେରାଇନ୍ ପୁଲିସ ବ୍ୟବସ୍ଥାଟା ଯେଉଁଭଳି କ୍ରିୟାଶୀଳ ହେବା କଥା, ଯେଉଁଭଳି ଶକ୍ତିଶାଳୀ ହେବା କଥା, ସେଟା ହେଇପାରିନି।
We have put all these three marine police station on high alert. We have intensified the patrolling along the beaches and we have intensified patrolling in the sea. And if any suspicious person is found, we will detain them and we will take action as per law.
କେବଳ ବାଲେଶ୍ୱର ନୁହେଁ, ଗଞ୍ଜାମ ଜିଲ୍ଲାରେ ଥିବା ସବୁ ସାମୁଦ୍ରିକ ଥାନାରେ ବି ସମାନ ଅବସ୍ଥା। ଆବଶ୍ୟକ ସଂଖ୍ୟକ କର୍ମଚାରୀ ସାଙ୍ଗକୁ ପାଟ୍ରୋଲିଂ ପାଇଁ ବୋଟ୍ର ଅଭାବ। ବାଂଲାଦେଶୀ ଅନୁପ୍ରବେଶକୁ ଆଖି ଆଗରେ ରଖି ସରକାର ସବୁ ଥାନାକୁ ହାଇ ଆଲର୍ଟ ଜାରି କରିଥିଲେ ବି ଏଭଳି ସ୍ଥିତିରେ କିପରି ଅନୁପ୍ରବେଶକୁ ରୋକିହେବ ତାହା ସହଜ ଅନୁମେୟ।
ସେଇ ସାଇକ୍ଲୋନ୍ ପରଠୁ ସେ ଡ୍ୟାମେଜ୍ ବୋଟ୍କୁ ରିପେୟାରିଂ ପାଇଁ ଆମେ ବି ରିକ୍ୱିଜିସନ୍ ଦେଇଛୁ। ସେଇ ଦୁଇଟା ଜିନିଷ ଅକାମୀ ହେଇଯିବା ଫଳରେ ଆମର ଟିକେ ଆମର ଯେଉଁ ପେଟ୍ରୋଲିଂ ଆମର ସମୁଦ୍ର ଭିତରେ ହେବାଟା ଟିକେ ଆମର କମିଯାଇଛି। ତଥାପି ଆମେ ଜାଗ୍ରତ ରହିକିରି ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ଗାଁ ତରଫରୁ ବୋଟ୍ ମଗେଇକି ମଧ୍ୟ ଆମେ ପେଟ୍ରୋଲିଂ କରୁଛୁ।
ଇଣ୍ଟେଲିଜେନ୍ସ ମଧ୍ୟ ଯେଉଁ ସଂଗ୍ରହ କରାଯାଉଛି, ସେଥିରେ ମଧ୍ୟ ଆସିବାର ଆଶଙ୍କାଟା ରହୁଛି। ସମ୍ବଳ ବର୍ତ୍ତମାନ ଅଛି, ସେମାନେ ପ୍ରପର ଆଲର୍ଟ ରହିବେ ବୋଲି ଏବଂ ଗାଁ ଗହଳିରେ ସେଇ କୋଷ୍ଟାଲ ଉପକୂଳରେ ଯେଉଁ ଗାଁ ଗହଳି ଗାଁ ସବୁ ଅଛି, ତାକୁ ମଧ୍ୟ ସତର୍କ କରିଦେବା ପାଇଁ ଆମେ ତାକୁ ଆମ ଥାନା ତରଫରୁ ତାଙ୍କୁ ନିର୍ଦ୍ଦେଶ ଦିଆଯିବ। ଯଦି ଏପରି କିଛି ଲୋକ ଆସନ୍ତି, ଇମିଡ଼ିଏଟଲି ପୋଲିସ ଷ୍ଟେସନକୁ ଖବର ଦେବେ।
ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ମାଣିକଲାଲ ପାଣି ଓ ରଶ୍ମିରଞ୍ଜନ ଦାସ, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଓ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ନିର୍ବାଚନ ବର୍ଷରେ ସରକାରଙ୍କ ଲୋଭନୀୟ ସ୍କିମ୍ର ଭେଟି। ବଜେଟ୍ରେ ଅର୍ଥ ବ୍ୟବସ୍ଥା ନାହିଁ, କିନ୍ତୁ ଘୋଷଣା ହେଉଛି ଗୋଟିଏ ପରେ ଗୋଟିଏ ବଡ଼ ଯୋଜନା। ବଡ଼ କଥା ହେଉଛି, ପୂର୍ବରୁ ଘୋଷଣା ହୋଇଥିବା ଯୋଜନାକୁ ଚାଲୁ ରଖିବା ପାଇଁ ସରକାର ଋଣ ଉପରେ ଭରସା କରୁଥିବା ବେଳେ ନୂଆ ଯୋଜନାରେ ଅର୍ଥ କେଉଁଠୁ ଆଣିବେ ତାକୁ ନେଇ ଉଠିଛି ପ୍ରଶ୍ନ। କେବଳ ଭୋଟ ପାଇଁ ଏସବୁ ନାଟ ବୋଲି ଘୋଷଣା କରିଛନ୍ତି ବିରୋଧୀ, ଯାହାର ଜବାବ ରଖିଛନ୍ତି ଅର୍ଥମନ୍ତ୍ରୀ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଗଷ୍ଟ 15ରୁ ରାଜ୍ୟରେ ଆରମ୍ଭ ହେବ। ସରକାରଙ୍କର ଏ ନୂଆ ସ୍ୱାସ୍ଥ୍ୟ ଯୋଜନା 3 କୋଟି 50 ଲକ୍ଷ ଲୋକ ଅର୍ଥାତ୍ 70 ଲକ୍ଷ ପରିବାର ପାଇଁ ସରକାର ଦେବେ ସ୍ୱାସ୍ଥ୍ୟ ସହାୟତା। ଖର୍ଚ୍ଚ ହେବ ପାଖାପାଖି 500 କୋଟି। କିନ୍ତୁ ବଜେଟରେ ଏଥିପାଇଁ ବ୍ୟବସ୍ଥା ହୋଇନି। କୋଉଠୁ ଟଙ୍କା ଆସିବ ତାହା ବି କହିନାହାନ୍ତି ସରକାର। ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଅକ୍ଟୋବର 2ରୁ ଲାଗୁ ହେବ। 25 ଲକ୍ଷ ଲୋକଙ୍କୁ ଟଙ୍କାକରେ ଚାଉଳ ଦେବେ ସରକାର। ରାଜ୍ୟ ରାଜକୋଷରୁ ଭରଣା ହେବ 6 ମାସକୁ 220 କୋଟି ଟଙ୍କା। ଏଥିପାଇଁ ବଜେଟରେ ହୋଇନାହିଁ ବ୍ୟବସ୍ଥା। ଗ୍ରୀନ୍ ମହାନଦୀ ମିଶନ, ମହାନଦୀ କୂଳେ କୂଳେ ଗଛ ଲଗାଇବା ପାଇଁ 5 ବର୍ଷରେ 500 କୋଟି ଟଙ୍କା ଖର୍ଚ୍ଚ ପାଇଁ ଘୋଷଣା ହୋଇଛି। ମୁଖ୍ୟମନ୍ତ୍ରୀ ଯୋଜନାକୁ ଉଦ୍ଘାଟନ ବି କରିସାରିଲେଣି। ବର୍ଷକୁ 100 କୋଟି ହିସାବରେ ଖର୍ଚ୍ଚ ହେବ, କିନ୍ତୁ ଟଙ୍କା କେଉଁଠୁ ଆସିବ ଜଣା ନାହିଁ। ଯୋଜନା ଜାଗା 25,000 ବସ୍ତିର 10 ଲକ୍ଷ ଲୋକଙ୍କୁ ମାଗଣାରେ ଜମି ଦେବେ ସରକାର। ଭୁବନେଶ୍ୱରରେ ଫ୍ଲାଟ୍ ବି ଦେବା ନେଇ ଘୋଷଣା ହୋଇଛି। ଏଥିପାଇଁ କିନ୍ତୁ କେତେ ଟଙ୍କା ଖର୍ଚ୍ଚ ହେବ ତାର ହିସାବ ଦେଇନାହାନ୍ତି ସରକାର। ଅର୍ଥମନ୍ତ୍ରୀ କିନ୍ତୁ କହୁଛନ୍ତି, ଯେଉଁ ଯୋଜନା ପାଇଁ ମୂଳ ବଜେଟରେ ବ୍ୟବସ୍ଥା ନାହିଁ, ଅତିରିକ୍ତ ବଜେଟରେ ବ୍ୟବସ୍ଥା ହେବ।
ନିଶ୍ଚିତ ଭାବରେ ଯେଉଁ ଯୋଜନା ଗୁଡ଼ିକ ହାତକୁ ନିଆଯାଇଛି, ଆରମ୍ଭ କରାଯିବ, ଯାହାର ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ରହିଛି, ତାକୁ ନିଶ୍ଚିତ ଭାବରେ ସେ ଦିଗରେ ଆର୍ଥିକ ବ୍ୟବସ୍ଥା କରାଯାଇକି କାର୍ଯ୍ୟ ଆରମ୍ଭ କରାଯିବ। ବଜେଟ୍, ଆଡିସନାଲ ବଜେଟ୍ ଆସିବ।
ଏପଟେ ଯୋଜନା ଚାଲୁ ରଖିବା ପାଇଁ ସରକାର ଖୋଲା ବଜାରରୁ ଋଣ ଉଠାଇବାରେ ବ୍ୟସ୍ତ। ଚଳିତ ଆର୍ଥିକ ବର୍ଷ ଆରମ୍ଭରୁ ପ୍ରତି ମାସରେ 1000 କୋଟି ଲେଖାଏଁ ଋଣ କରୁଛନ୍ତି ସରକାର। ରାଜ୍ୟର ଋଣଭାର ଏବର୍ଷ ଶେଷ ସୁଦ୍ଧା 93,000 କୋଟି ଟଙ୍କା ଟପିବ ବୋଲି ଆକଳନ କରୁଛନ୍ତି ବିଶେଷଜ୍ଞ। ଏଭଳି ସ୍ଥିତିରେ ଲୋଭନୀୟ ଯୋଜନା ଘୋଷଣାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ। ବିରୋଧୀ ମଧ୍ୟ ସମାନ ଢଙ୍ଗରେ ବର୍ଷିଛନ୍ତି।
ପଇସା କେବେ ହିଁ ନାହିଁ, ଏ ବିଷୟରେ ମୁଁ ଦୃଢ଼ ଭାବରେ କହିପାରିବି। ଯେତେ ଘୋଷଣା କରିଛନ୍ତି, ତାହା କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଅର୍ଥର ଆବଶ୍ୟକତା ଅଛି, ତାହା ବଜେଟ୍ କୁଳେଇ ପାରିବ ନାହିଁ। ଏଣୁ ଭୋଟ ଦୃଷ୍ଟିରୁ ସେଇଟା ଭଲ। ସୋ ପଇସା ନଥାଇକିରି କ'ଣ ସ୍କିମ୍ କରିବାରେ କିଛି ମନା ଅଛି?
ଇଲେକ୍ସନ୍ ଯେତେ ପାଖେଇ ଆସୁଛି, ନୂଆ ନୂଆ ଯୋଜନା ସବୁ ବାହାରୁଛି। ଇଏ ଖାଲି ଗୋଟିଏ ପ୍ରଚାର ସର୍ବସ୍ୱ, ଲୋକଙ୍କୁ ଭୂତେଇବାର କାର୍ଯ୍ୟକ୍ରମ, ଭୋଟ ପାଇବାର ଇଏ ଗୋଟେ ପରିକଳ୍ପନା।
ସରକାର ବର୍ତ୍ତମାନ ଯୋଜନାର ଯେଉଁ ବର୍ଷା କରିଛନ୍ତି, ଏଥିରେ ଗୋଟିଏ ନିଷ୍ପତ୍ତି କରିଛନ୍ତି, ଋଣଂ କୃତ୍ୱା ଘୃତଂ ପିବେତ୍ ଯାବଜ୍ଜୀବନ ସୁଖେ ଜୀବେତ୍। ଏ ଯେଉଁ ନୀତି ଧରିଛନ୍ତି, ଏ ନୀତି ଆଗାମୀ ଦିନରେ ଜନ ଆକ୍ରୋଶରେ ପରିଣତ ହେଇଛି। ନିଶ୍ଚିତ ରୂପେ ତା ଜବାବ ଆସନ୍ତା ନିର୍ବାଚନରେ ଲୋକେ ଦେବେ।
ସାଧାରଣ ନିର୍ବାଚନ ଲାଗି ଆଚରଣ ବିଧି ଲାଗୁ ପୂର୍ବରୁ ଆହୁରି ବି ଆକର୍ଷଣୀୟ ଯୋଜନା ଘୋଷଣା କରିପାରନ୍ତି ସରକାର। ତେବେ ପ୍ରଶ୍ନ, ଅର୍ଥ ସାମର୍ଥ୍ୟ କଥା ଚିନ୍ତା ନ କରି କେବଳ ଯୋଜନା ଘୋଷଣା ନିର୍ବାଚନ ପରେ ରାଜ୍ୟର ଆର୍ଥିକ ଅବସ୍ଥାକୁ ବିଗାଡ଼ି ଦେବ ନାହିଁ ତ? ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ପ୍ରସଙ୍ଗରେ ଆସନ୍ତା 6 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। କମିଟିର 15 ଜଣିଆ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବ। ତେବେ ମୁଖ୍ୟମନ୍ତ୍ରୀଙ୍କ ସହ କେଉଁ ସବୁ ଦିଗ ଉପରେ ଆଲୋଚନା ହେବ ସେ ନେଇ ଆଜି ସମ୍ବଲପୁରଠାରେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ତେବେ ପୁଣି କେନ୍ଦ୍ର ସରକାରଙ୍କ ନିକଟରେ ଏହି ଦାବି ଦୋହରାଇବାକୁ କମିଟି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବ ବୋଲି ସୂଚନା ମିଳିଛି। ଆଜିର ଏହି ବୈଠକରେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ସଦସ୍ୟଙ୍କ ସହିତ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଓକିଲ ସଂଘର ଅଧ୍ୟକ୍ଷ ଓ ସଦସ୍ୟମାନେ ଯୋଗ ଦେଇଥିଲେ।
ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ କହିବୁ ଯେ ଆପଣ ଓଡ଼ିଶାର ବିଭିନ୍ନ ସମସ୍ୟାକୁ ନେଇକରି ଯେମିତି କେନ୍ଦ୍ର ସହିତ କଥାବାର୍ତ୍ତା କରୁଛନ୍ତି, ପଶ୍ଚିମ ଓଡ଼ିଶା ଏକ ବିରାଟ ଜନସମସ୍ୟା, ବିରାଟ ଲୋକଙ୍କର ଏକ ଦାବି, ସେ ବିଷୟରେ ମଧ୍ୟ ଆପଣ କେନ୍ଦ୍ର ସହିତ କଥାବାର୍ତ୍ତା କରନ୍ତୁ ଏବଂ ଆସନ୍ତା ଦିନରେ ଏବଂ ସ୍ପଷ୍ଟ ଚିଠି ଦିଅନ୍ତୁ।
ପୁଣି ଡାକ୍ତରଖାନାରେ ଝଡ଼ାଫୁଙ୍କା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଡାକ୍ତରଖାନାରେ ଦେଖିବାକୁ ମିଳିଛି ଅନ୍ଧବିଶ୍ୱାସର ନଗ୍ନ ଚିତ୍ର। ଠାକୁରମୁଣ୍ଡା ବ୍ଲକର ସାଲେରପଦା ଗାଁର ଜଣେ 24 ବର୍ଷୀୟ ଯୁବକଙ୍କୁ ସାପ କାମୁଡ଼ିବା ପରେ କରଞ୍ଜିଆ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ମୃତକଙ୍କୁ ବଞ୍ଚାଇବାକୁ ପ୍ରୟାସ କରି ତାଙ୍କ ପରିବାର ଲୋକେ ଗୁଣିଆ ଡାକି ହସ୍ପିଟାଲ ପରିସରରେ ଝଡ଼ାଫୁଙ୍କା କରାଇଥିଲେ। ଶେଷରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଶବ ବ୍ୟବଚ୍ଛେଦ ହୋଇଥିଲା।
ତେବେ ଦିନକ ତଳେ ବାଲେଶ୍ୱର ଜଳେଶ୍ୱର ନିକଟସ୍ଥ ଏକ ଘରୋଇ ହସ୍ପିଟାଲରେ ମଧ୍ୟ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ସାପ କାମୁଡ଼ାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କୁ ବଞ୍ଚାଇବା ଲାଗି ଝଡ଼ାଫୁଙ୍କା କରାଯାଇଥିଲା। ଗୁଣିଆ ଜଣକ ହସ୍ପିଟାଲକୁ ଆସି ନପାରିବାରୁ ଫୋନ୍ ଯୋଗେ ତାଙ୍କ ନିର୍ଦ୍ଦେଶରେ ମନ୍ତ୍ର ଓ ଝଡ଼ାଫୁଙ୍କା କରାଯାଇଥିଲା। ସେହିଦିନ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ହସ୍ପିଟାଲରେ ମଧ୍ୟ ସାପ କାମୁଡ଼ାରେ ଗୁରୁତର ମହିଳା କନଷ୍ଟେବଲକୁ ମଧ୍ୟ ଜଣେ ଗୁଣିଆ ଆସି ଝଡ଼ାଫୁଙ୍କା କରିଥିଲା। ଶେଷରେ ହେଡଲାଇନ୍ସ ପୁଣି ଥରେ। ମାଲକାନଗିରି ସେବାଶ୍ରମ ଛାତ୍ରୀ ମୃତ୍ୟୁ ଘଟଣାରେ ଚାଞ୍ଚଲ୍ୟକର ଖୁଲାସା। ହେଡସାରଙ୍କ ଯୌନ ଶୋଷଣରୁ ଅତିଷ୍ଠ ହୋଇ ଜୀବନ ହାରିଛନ୍ତି ଛାତ୍ରୀ। ନୋଟ୍ ଖାତାରୁ ପ୍ରମାଣ ଭିତ୍ତିରେ ଶୈତାନ ଗୁରୁ ଗିରଫ। ଖସୁଛି ରାଜ୍ୟର ଶିଳ୍ପାୟନ graph. Ease of doing business ପରେ ପୁଞ୍ଜି ନିବେଶରେ ବି ଓଡ଼ିଶାକୁ ବଡ଼ ଝଟକା। ପୂର୍ବବର୍ଷ ତୁଳନାରେ 6 ଅଙ୍କ ଖସି 17ରେ ପହଞ୍ଚିଲା ରାଙ୍କ। ତେଜିଲା ଉଜ୍ଜଳା ପଲିଟିକ୍ସ। ପେଟ୍ରୋଲିୟମ ମନ୍ତ୍ରୀଙ୍କ ତଥ୍ୟକୁ ଖିଅ କରି ଧର୍ମେନ୍ଦ୍ରଙ୍କୁ ବିଜେଡିର ଟାର୍ଗେଟ। କହିଲା କମୁଛି ଗ୍ୟାସ୍ ରିଫିଲିଂ, ରାଜ୍ୟରେ ବିଫଳ ଉଜ୍ଜଳା ଯୋଜନା। ଜବାବ ରଖିଲେ ଧର୍ମେନ୍ଦ୍ର। ବଜେଟରେ ବ୍ୟବସ୍ଥା ନାହିଁ, ହେଲେ ନିର୍ବାଚନୀ ବର୍ଷରେ ଲୋଭନୀୟ ସ୍କିମ୍ର ବର୍ଷା କରୁଛନ୍ତି ରାଜ୍ୟ ସରକାର। କେଉଁଠୁ ଆସିବ ସମ୍ବଳ, ଘେରିଲେ ବିରୋଧୀ। ଏମିତି ଆମ ତଟ ସୁରକ୍ଷା। ମାତ୍ର 9 କର୍ମଚାରୀ ଚାଲିଛି ବାଲେଶ୍ୱର ବଳରାମଗଡ଼ି ସାମୁଦ୍ରିକ ଥାନା। ଲାଠି ଧରି ଜଗୁଛନ୍ତି ଉପକୂଳ। ବାଂଲାଦେଶୀ ଅନୁପ୍ରବେଶ ଆଲର୍ଟ ପରେ ଓଟିଭିର ରିଏଲିଟି ଚେକ୍। ଶ୍ରାବଣରେ ବର୍ଷାର ସଙ୍କଟ। ସ୍ୱଳ୍ପ ବୃଷ୍ଟିରୁ 8ଟି ଜିଲ୍ଲାର 19ଟି ବ୍ଲକରେ ଚାଷବାସର ସ୍ଥିତି ସଙ୍ଗୀନ। ଆଗକୁ ଭଲ ବର୍ଷା ନହେଲେ ମରୁଡ଼ି ଆଶଙ୍କାରେ ଚାଷୀ। ମନ୍ତ୍ରୀ କହିଲେ ପ୍ରସ୍ତୁତ ଅଛୁ। ସମୟ ଯାଇଛି, ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।